ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।
ବଡ ଶୁଣ୍ଢି ସମାଜ ଫୁଲବାଣୀ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଫୁଲବାଣୀର ଘୋଡ଼ାଗୋଡ଼ୁଠାରେ ବଡ ଶୁଣ୍ଢି ସମାଜ ଫୁଲବାଣୀର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ରବିବାର ଦିନ ସକାଳୁ ମହିଳାମାନେ କଳସ ଯାତ୍ରା କରିବା ପରେ ହୋମଯଜ୍ଞର ଆୟୋଜନ ହୋଇଥିଲା। ପରେ ସମାଜର ପତାକା ଉତ୍ତୋଳନ କରାଯାଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରାଯାଇଥିଲା। ସମାଜର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଓ ପୂର୍ବତନ ଜିଲ୍ଲା ଖାଉଟି ବିବାଦର ସଭାପତି ଅଶୋକ କୁମାର ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାପତି ଡାକ୍ତର ରାଜକିଶୋର ବେହେରାଙ୍କ ଅଭିଭାଷଣ ପରେ ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖି ସମାଜ ପ୍ରତି ସମସ୍ତଙ୍କର ଦାୟିତ୍ୱ ଅଛି ଓ ରହିଥିବ ବୋଲି କହିଥିଲେ। ବାଲ୍ୟ ବିବାହ, ଯୌତୁକ ପ୍ରଥା ଉଚ୍ଛେଦ କିଭଳି ସମାଜରୁ ଉଠିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବୋଲି କହିଥିଲେ। ପରେ ଭ୍ରାମ୍ୟମାଣ ରକ୍ତଦାନ ଶିବିର କରାଯାଇ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୃତି ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଅସହାୟକୁ ସାହାଯ୍ୟ ପ୍ରଦାନ କରାଯାଇଥିଲା। ଆଗକୁ ବୃକ୍ଷରୋପଣ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୁଦାମ ଚରଣ ବେହେରା, ଆଇନଜୀବୀ ପୀତାମ୍ବର ସାହୁ, ଅଧ୍ୟାପକ ଶ୍ରୀରାମ ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।
ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।